ଯୁଦ୍ଧ ବନ୍ଦ ପାଇଁ ନିର୍ଦ୍ଦେଶ। ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଦେଲେ ନିର୍ଦ୍ଦେଶ। ରୁଷ ସପକ୍ଷରେ କୌଣସି ଦେଶ ସୈନ୍ୟ ପ୍ରେରଣ ନ କରିବାକୁ କଲା ତାଗିଦ। ସେପଟେ ଆମେରିକା ସଂସଦକୁ ସମ୍ବୋଧନ କଲେ ଜେଲେନ୍ସ୍କି, କହିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରି ଆକ୍ରମଣ କରୁଛି ରୁଷ। ଦାନା ବାନ୍ଧୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବଳୟ ପାଇଁ ହେବାକୁ ଯାଉଥିବା ବାତ୍ୟାକୁ ନେଇ ସମସ୍ତେ ଚିନ୍ତାରେ। ଆସନ୍ତା 23 ତାରିଖରେ ବାଂଲାଦେଶର ସ୍ଥଳଭାଗ ଛୁଇଁବ ବୋଲି ଆଶା। ଏପଟେ ସାରା ରାଜ୍ୟରେ ଅସହ୍ୟ ତାତି ଜାରି, 40 ଡିଗ୍ରୀ ଉପରେ ତାପମାତ୍ରା। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବକୁ ନେଇ ଏଯାଏଁ ଚିତ୍ର ହୋଇନି ସ୍ପଷ୍ଟ। ରକ୍ତରଞ୍ଜିତ ପୁରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀରେ ଗୁଳିକାଣ୍ଡ। ସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଜିରୋ ପଏଣ୍ଟରୁ ଗୁଳି କରି ହତ୍ୟା। ଜମିଜମା ବିବାଦ ସହିତ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସୂଚନା। ଜମିଲାଣି ପ୍ରଚାର। ଯାଜପୁର ଜିଲ୍ଲାର ଦୁଇ ଗୋଟି ପୌର ପରିଷଦରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ଅଧ୍ୟକ୍ଷ ଆସନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଦଳ ଅପେକ୍ଷା ବ୍ୟକ୍ତିତ୍ୱର ରହିବ ଅଧିକ ପ୍ରଭାବ। ଯାଜପୁରରେ କଂଗ୍ରେସ ଆଉ ବ୍ୟାସନଗରରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇ ଅଧିକ ଚର୍ଚ୍ଚା। କୁଆଡ଼େ ଯିବ ସଚେତନ ଭୋଟ? ଚଳିତ ଥର ପୌରାଧ୍ୟକ୍ଷ ଆସନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିଲେ ବି ବ୍ୟାସନଗର ପୌର ପରିଷଦରେ ଜନଜାତି ମହିଳାଙ୍କ ପାଇଁ ଆସନଟି ସଂରକ୍ଷିତ ଥିବାରୁ ସାଧାରଣ ବର୍ଗ ତଥା ସଚେତନ ଭୋଟରଙ୍କ ମଧ୍ୟରେ ନିର୍ବାଚନକୁ ନେଇ ସେତେଟା ଆଗ୍ରହ ନାହିଁ। ଏହି ବର୍ଗର ଭୋଟ କୁଆଡ଼େ ଯିବ ତାହା ଉପରେ ସମସ୍ତଙ୍କ ନଜର।